ଜୟ ଜଗନ୍ନାଥ ପିଲାମାନେ, ସ୍କୁଲ ପିଲା ଜୁନିୟର୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ପିଲାମାନେ ଆମେ ପଢ଼ିବା ଅଷ୍ଟମ ଶ୍ରେଣୀର ଗଣିତ ବହିର ତୃତୀୟ ଅଧ୍ୟାୟର ଅନୁଶୀଳନୀ 3ର ବି। ଚାଲନ୍ତୁ ପିଲାମାନେ, ଗୋଟିଏ ଗୋଟିଏ ନମ୍ବର ମୁଁ ସମାଧାନ କରିବି, ଭିଡ଼ିଓକୁ କଣ୍ଟିନ୍ୟୁ ରଖନ୍ତୁ। ଦେଖନ୍ତୁ ପିଲାମାନେ, ପ୍ରଥମେ ଆମେ 1 ନମ୍ବର କରିବା। 1 ନମ୍ବରର ଶୂନ୍ୟସ୍ଥାନ ପୂରଣ କର। ଚାଲ ଶୂନ୍ୟସ୍ଥାନ ପୂରଣ କରି 1 ନମ୍ବରଟି। ଚାଲନ୍ତୁ ପିଲାମାନେ, ଆଜି ଆମେ 1 ନମ୍ବର କରିବା। 1 ନମ୍ବର ହେଉଛି କ'ଣ ନା ଶୂନ୍ୟସ୍ଥାନ ପୂରଣ କର। 1 ନମ୍ବର 5ଟା ବିଟ୍ରେ ଯେଉଁ ସବୁ ଶୂନ୍ୟସ୍ଥାନ ଦେଇଛି ସେ ଶୂନ୍ୟସ୍ଥାନ ଗୁଡ଼ିକୁ ପୂରଣ କରିବା। ଦେଖନ୍ତୁ ପିଲାମାନେ, 1 ନମ୍ବରର ଫାଷ୍ଟ ବିଟ୍, 1 ନମ୍ବରର ଫାଷ୍ଟ ବିଟ୍ ପିଲାମାନେ ଦେଇଛି କ'ଣ ନା 1 ନମ୍ବରର ଫାଷ୍ଟ ବିଟ୍ ପିଲାମାନେ ଦେଇଛି 5x minus 3x is equal to 5x, ତାପରେ ପ୍ଲସ୍ ଦେଇଦେଲା, ଆଉ ଯାହା ବଳକା ରହିଲା ଆମେ ଲେଖିବା। କ'ଣ ଆଉ ବଳକା ଅଛି? ମାଇନସ୍ 3x। ଏ ବ୍ରାକେଟ୍ ଭିତରେ ଆମେ ଲେଖିଦେବା ମାଇନସ୍ 3x ହେଲା ପିଲାମାନେ। ତାପରେ ଇକ୍ୱାଲ୍ ଟୁ ଏକ୍ସ କମନ୍ ବାହାରିଲା, କ'ଣ ପାଇଁ ନା ଉଭୟ ପଦରେ ଏକ୍ସ ଏକ୍ସ ଅଛି, ହେଲା ସଦୃଶ ପଦ। ଏକ୍ସ କମନ୍ ବାହାରି ପଡ଼ିଲା ପରେ ଏଠି ରହିବ କ'ଣ 5, ଏଠି ରହିବ ମାଇନସ୍ 3 ହେଲା। 5 ମାଇନସ୍ 3, 5ରୁ ପ୍ଲସ୍ ମାଇନସ୍ ଏଠି କ'ଣ ହେଇଯିବ ନା ବ୍ରାକେଟ୍ ଅର୍ଥ ଗୁଣନ, ପ୍ଲସ୍ ମାଇନସ୍ ଗୁଣି ହେଲେ ମାଇନସ୍ ହେଇଯିବ। 5ରୁ ମାଇନସ୍ 3 ଗଲେ ଆଉ ରହିବ କେତେ ନା 2, 2 ଆଉ ଇଏ ଏକ୍ସ ହେଇଯିବ 2x, ଏଠି ହେଇଯିବ 2x ହେଲା ପିଲାମାନେ। ତାପରେ ଦେଖନ୍ତୁ ପିଲାମାନେ, ତାପରେ କ'ଣ କରିବା? 2 ବିଟ୍ ଦେଇଛି 3x minus ବନ୍ଧନୀ ଭିତରେ minus 2x equal to 3x plus minus minus plus ହେଇଗଲା, ଇଏ ହେଇଯିବ ପ୍ଲସ୍ 2x, plus 2x ହେଇଗଲା। ସେମିତି ପିଲାମାନେ ଏଠି 3x ଅଛି, ଏଠି 2x ଅଛି, ଏକ୍ସ କମନ୍ ବାହାରିଲେ ଏଠି ରହିବ 3, ଏଠି ରହିବ 2, 3 2 ମିଶାଇଲେ କ'ଣ ହେଇଯିବ ଆମର 5 ଇଏ ଏକ୍ସ, ଏଇଟା ହେଇଯିବ 5x, ଏଇଟା ହେଇଯିବ ପିଲାମାନେ 5x ହେଲା ପିଲାମାନେ। ତାପରେ 3 ବିଟ୍ ଦେଖିବା। 3 ବିଟ୍ ଦେଖ ପିଲାମାନେ, minus 2x minus 3x, minus 2x ଦେଇଦେଲା, ପ୍ଲସ୍ ଆଉ ବଳକା ରହିଲା କ'ଣ ମାଇନସ୍ 3x, ଏହି ବନ୍ଧନୀ ଭିତରେ ଆମେ ଲେଖିଦେବା ମାଇନସ୍ 3x ହେଲା ପିଲାମାନେ। ତାପରେ କ'ଣ ଏକ୍ସ କମନ୍ ବାହାରିଲେ ଏଠି ରହିବ କ'ଣ ମାଇନସ୍ 2, ଏଠି ରହିବ ମାଇନସ୍ 3, ମାଇନସ୍ 2 ମାଇନସ୍ 3 ହେଇଯିବ ପିଲାମାନେ ମାଇନସ୍ 5 ହେଲା। ମାଇନସ୍ 2 ଆଉ ମାଇନସ୍ 3 ମାନେ ମାଇନସ୍ 2 ଟଙ୍କା ପ୍ରଥମେ ତୁମେ ବାକି ଥିଲ, ତାପରେ ପିଲାମାନେ minus 3 plus minus minus ହିଁ ହେବ, ମାଇନସ୍ 3 ମାଇନସ୍ 3 ମାନେ ମାଇନସ୍ 3, ଆଉ ଥରେ ପୁଣି 3 ଟଙ୍କା ବାକି ହେଲ, ତୁମ କେତେ ବାକି ହେଲ? 5 ଟଙ୍କା ବାକି ହେଲା। ଯେହେତୁ 5 ଟଙ୍କା ବାକି ହେଲ ମାଇନସ୍ 5ରେ ଲେଖା ହେବ x into x minus 5 into x minus 5x, ଯେମିତି ଆମେ ଯୋଗରେ କରୁଥିଲେ। ଦେଖ ପିଲାମାନେ, ତାପରେ କ'ଣ, ତାପରେ I V bit ଦେଖିବା ପିଲାମାନେ। 2 ପ୍ଲସ୍ 3x ଗୋଟିଏ ପଦ ଅଛି, ମାଇନସ୍ 3 ମାଇନସ୍ 2x ହେଲା ପିଲାମାନେ, is equal to 2 plus 3x plus ଆଉ ଯାହା ଆମର ଅଛି ଆମେ ଲେଖିଦେବା। ମାଇନସ୍ଟାକୁ ଏ ପଲିନୋମିଆଲ ବା ଦୁଇଟା ପଦରେ ଆମେ ଗୁଣନ କରିଦେବା, ଗୁଣନ କରିକି ଏହି ବ୍ରାକେଟ୍ ଭିତରେ ଲେଖିଦେବା। କ'ଣ ପାଇଁ ନା ଏଠି ପ୍ଲସ୍ ଅଛି, ସେଥିପାଇଁ ମାଇନସ୍ରେ ଏଇ ଦୁଇଟି ପଦକୁ ଆମେ ଗୁଣିକି ଏଇ ବ୍ରାକେଟ୍ରେ ଲେଖିବା। ମାଇନସ୍କୁ ପ୍ଲସ୍ 3ରେ ଗୁଣିଲେ ମାଇନସ୍ 3, ମାଇନସ୍କୁ ମାଇନସ୍ 2xରେ ଗୁଣିଲେ ହେଲା, ବ୍ରାକେଟ୍ର ଅର୍ଥ ଗୁଣନ, ସେଥିପାଇଁ ମୁଁ ଗୁଣନ କରୁଛି। ମାଇନସ୍କୁ ମାଇନସ୍ 2xରେ ଗୁଣିଲେ ହେଇଯିବ ପିଲାମାନେ ପ୍ଲସ୍ 4x, plus 4x ହେଇଗଲା ପିଲାମାନେ, ମାଇନସ୍ 3 ପ୍ଲସ୍ 4x। ଦେଖନ୍ତୁ ପିଲାମାନେ କ'ଣ ହେଇଯିବ ନା ମାଇନସ୍କୁ ମୁଁ ପ୍ଲସ୍ 3ରେ ଗୁଣିଲି ମାଇନସ୍ 3, ମାଇନସ୍କୁ ମାଇନସ୍ 2xରେ ଗୁଣିଲେ ହେଇଯିବ ମୋର ପ୍ଲସ୍ 2x, plus 2x। ଏହି ବନ୍ଧନୀ ଭିତରେ ମୁଁ ଲେଖିଲି ମାଇନସ୍ 3 ପ୍ଲସ୍ 2x। ତାପରେ ପିଲାମାନେ ଦେଖ କ'ଣ କଲା, ସଦୃଶ ପଦକୁ ସଦୃଶ ପଦ ଏକାଠି କରିଦେଲା, ସଂଖ୍ୟାକୁ ସଂଖ୍ୟା ଓ ଆମର ଯେଉଁ ପଲିନୋମିଆଲର ପଦ ଗୁଡ଼ିକୁ ଅଲଗା କରିଦେଉଛି। 2 ମାଇନସ୍ 3କୁ ଅଲଗା କରିଦେଲା, ଏଠି ରହିଗଲା 3x, 3xକୁ ଲେଖିଦେଲା, ଏଠି କ'ଣ ଅଛି ଆଉ 2x ଅଛି, ଏଇ ବନ୍ଧନୀ ଭିତରେ ମୁଁ ଲେଖିଦେବି 2x। ତାପରେ ପିଲାମାନେ 2ରୁ 3 ଗଲେ ହେଲା, 2ରୁ 3 ଗଲେ ବା 2ରୁ 3 ଗଲେ କେତେ ମାଇନସ୍ 1, ଏଠି ହେଇଯିବ ମୋର ମାଇନସ୍ 1, ଏଇ ବନ୍ଧନୀ ଭିତରେ ମୁଁ ଲେଖିଦେବି। ତାପରେ ପିଲାମାନେ କ'ଣ 3x 2x, 3x 2x କେତେ ହେଇଯିବ ପିଲାମାନେ? 3x 2x ହେଇଯିବ 5x। ମୁଁ ଏଠି ଲେଖିଦେବି 5x ହେଇଗଲା ପିଲାମାନେ। ଦେଖନ୍ତୁ, ଭି ବିଟ୍। ଭି ବିଟ୍ରେ ପିଲାମାନେ x minus 4 minus minus 3x plus 2 ହେଲା। ଦେଖନ୍ତୁ ପିଲାମାନେ, ଏଠି ମାଇନସ୍ ଅଛି। ଏ ଯେଉଁ ବ୍ରାକେଟ୍ ଭିତରେ ଯାହା ଅଛି ମୋର ଦୁଇଟି ପଦ, ଏ ମାଇନସ୍କୁ ଏ ଦୁଇଟି ପଦରେ ମୁଁ ଗୁଣିଦେବି। ହେଲା, ମାଇନସ୍କୁ ମାଇନସ୍ ଥ୍ରୀ ଏକ୍ସରେ ଗୁଣିଲେ, ଗୁଣିକି ଲେଖିବି, ମାଇନସ୍କୁ ମାଇନସ୍ ଥ୍ରୀ ଏକ୍ସରେ ଗୁଣିଲେ ହେଇଯିବ ପ୍ଲସ୍ ଥ୍ରୀ ଏକ୍ସ, ମାଇନସ୍କୁ ପ୍ଲସ୍ ଟୁରେ ଗୁଣିଲେ ହେଇଯିବ ଆମର ମାଇନସ୍ ଟୁ। ଏଇ ବନ୍ଧନୀ ଭିତରେ ମୁଁ ଲେଖିଦେଲି ଥ୍ରୀ ଏକ୍ସ ମାଇନସ୍ ଟୁ। ତାପରେ ପିଲାମାନେ ମୋର କ'ଣ ହେବ ନା ଏକ୍ସ ପ୍ଲସ୍ ଥ୍ରୀ ଏକ୍ସ, ମାନେ ସଦୃଶ ପଦକୁ ସଦୃଶ ପଦ ମୁଁ ଏକାଠି କରିଦେବି। ଏକ୍ସ ପ୍ଲସ୍ ଥ୍ରୀ ଏକ୍ସ ହେଇଗଲା। ଏଠି ମୁଁ ଲେଖିଦେବି, ମୋର ଅଛି କ'ଣ? ମାଇନସ୍ ଚାରି ଅଛି, ମାଇନସ୍ ଦୁଇ ଅଛି। ମୁଁ ଲେଖିଦେବି ମାଇନସ୍ ଚାରି ମାଇନସ୍ ଦୁଇ, ମାଇନସ୍ ଚାରି ମାଇନସ୍ ଦୁଇ। ତାପରେ ପିଲାମାନେ କ'ଣ? X plus three x four x ହେଇଗଲା। ମାଇନସ୍ ଚାରି ମାଇନସ୍ ଦୁଇ ହେଇଯିବ ମାଇନସ୍ ଛଅ। କ'ଣ ହେଇଯିବ ପିଲାମାନେ? ମାଇନସ୍ ଛଅ। ମୋର ହେଇଗଲା ଫୋର୍ ଏକ୍ସ ମାଇନସ୍ ଛଅ, ଫୋର୍ ଏକ୍ସ ଆଉ ମାଇନସ୍ ଛଅ ହେଲା ପିଲାମାନେ। ଏକ ନମ୍ବର ସରିଲା। ତାପରେ ପିଲାମାନେ ପୁଣି ଦୁଇ ନମ୍ବର କରିବା। ଦେଖନ୍ତୁ ପିଲାମାନେ, ଦୁଇ ନମ୍ବର କ'ଣ ଦେଇଛି ନା ଦୁଇ ନମ୍ବର ଦେଇଛି ପିଲାମାନେ ବିୟୋଗ କର, ବିୟୋଗ କର, ବିୟୋଗ କର। ଫାଷ୍ଟ ବିଟ୍ ଦେଇଛି 12 ଏକ୍ସରୁ ନଅ ଏକ୍ସ ବିୟୋଗ କର। ଚାଲନ୍ତୁ ପିଲାମାନେ, ଗୋଟେ ଗୋଟେ ବିଟ୍ ଆମେ ଦୁଇ ନମ୍ବରର କରିବା। ଦୁଇ ନମ୍ବର ଫାଷ୍ଟ ବିଟ୍ କରୁଛି, 12 ଏକ୍ସରୁ ନଅ ଏକ୍ସ ବିୟୋଗ କରୁଛି। 12 ଏକ୍ସ ରୁ ମାନେ ଫେଡ଼ାଣ ବା ମାଇନସ୍, ମାଇନସ୍ ନଅ ଏକ୍ସ। ଏକ୍ସ କମନ୍ ବାହାର କରିକି କଲେ ହେବ, ହେଲା କି ନାହିଁ? ତ ଡାଇରେକ୍ଟ ଆମେ 12 ଏକ୍ସରୁ ନଅ ଏକ୍ସ ଫେଡ଼ିକି ବି ଲେଖିପାରିବା। 12 ଏକ୍ସରୁ ନଅ ଏକ୍ସ ଗଲେ ଆମର ଡାଇରେକ୍ଟ ହେଇଯିବ ଥ୍ରୀ ଏକ୍ସ, ହେଲା କି ନାହିଁ? ନାଇଁ ତ ଆମେ ଏମିତି ବି କରିପାରିବା। ଦେଖନ୍ତୁ କେମିତି, 12 ଏକ୍ସ ମାଇନସ୍ ନାଇନ୍ ଏକ୍ସ ମୋର ହେଇଯିବ କ'ଣ? ଏକ୍ସ କମନ୍ ବାହାରିବ। ଏକ୍ସ କମନ୍ ବାହାରିଲେ ମୋର ରହିବ କ'ଣ? 12 ମାଇନସ୍ ନଅ ହେଲା। ତାପରେ କ'ଣ? 12 ମାଇନସ୍ ନଅ ଏକ୍ସ, 12ରୁ ନଅ ଗଲେ ତିନି, ଇଏ ଏକ୍ସ ହେଲେ ଥ୍ରୀ ଏକ୍ସ ମୋର। ଏମିତି ବି କରିପାରିବା, ନାଇଁ ତ ଡାଇରେକ୍ଟ ବି ଫେଡ଼ିକି ଆମେ କରିପାରିବା। ଚାଲନ୍ତୁ ପିଲାମାନେ, ଦୁଇ ବିଟ୍ କରିବା। ଦେଖନ୍ତୁ ପିଲାମାନେ, ଦୁଇ ବିଟ୍ କ'ଣ ଦେଇଛି ନା ପିଲାମାନେ ଦେଖ, ଦୁଇ ବିଟ୍ ଦେଇଛି ପାଞ୍ଚ ଏକ୍ସରୁ ମାଇନସ୍ ତିନି ଏକ୍ସ ବିୟୋଗ କର। ଦେଖ ପିଲାମାନେ, କରିବା। ପାଞ୍ଚ ଏକ୍ସ ରୁ ମାନେ ଫେଡ଼ାଣ, ମାଇନସ୍ ଥ୍ରୀ ଏକ୍ସ ଅଛି, ଦୁଇଟା ଚିହ୍ନ ଆମେ ମିଶେଇକି ଲେଖିବାନି, ସେଥିପାଇଁ ବନ୍ଧନୀ ଦେଇଦେବା, minus three x, minus three x। ତାପରେ ଦେଖ ପିଲାମାନେ, ପାଞ୍ଚ ଏକ୍ସ ଇଏ ମାଇନସ୍ ମାଇନସ୍, ଏ ବନ୍ଧନୀର ଅର୍ଥ ଗୁଣନ, ମାଇନସ୍ ମାଇନସ୍ ଗୁଣି ହେଇଯିବ, ମାଇନସ୍ ମାଇନସ୍ ଗୁଣି ହେଲେ ହେଇଯିବ ପ୍ଲସ୍ ଥ୍ରୀ ଏକ୍ସ। ପାଞ୍ଚ ଏକ୍ସ ଇଏ ପ୍ଲସ୍ ଥ୍ରୀ ଏକ୍ସ ହେଇଯିବ ଆଠ ଏକ୍ସ ହେଇଯିବ। କ'ଣ ପିଲାମାନେ? ଆଠ ଏକ୍ସ ହେଲା। ତାପରେ ପିଲାମାନେ ତିନି ବିଟ୍ କରିବା। ତିନି ବିଟ୍ କ'ଣ ଦେଇଛି? ତିନି ବିଟ୍ ପିଲାମାନେ ଦେଇଛି ମାଇନସ୍ ଟୁ ଏକ୍ସରୁ ଥ୍ରୀ ଏକ୍ସ ବିୟୋଗ କର, ମାଇନସ୍ ଟୁ ଏକ୍ସରୁ ଥ୍ରୀ ଏକ୍ସ ବିୟୋଗ କର। ଚାଲ ପିଲାମାନେ କରିବା। ମାଇନସ୍ ଟୁ ଏକ୍ସ ରୁ ମାନେ ମାଇନସ୍ ବା ଫେଡ଼ାଣ, ଏଠି ଅଛି କେତେ? ଥ୍ରୀ ଏକ୍ସ ହେଲା ପିଲାମାନେ। ଥ୍ରୀ ଏକ୍ସ ବା ମାଇନସ୍ ଥ୍ରୀ ଏକ୍ସ ହେଲା, minus two x minus three x ହେଇଯିବ ପିଲାମାନେ ମାଇନସ୍ ଫାଇଭ୍ ଏକ୍ସ ହେଲା ପିଲାମାନେ। ତିନି ବିଟ୍ ସରିଲା। ଚାଲନ୍ତୁ କରିବା ଚାରି ବିଟ୍। ଚାରି ବିଟ୍ କ'ଣ କହିଛି ପିଲାମାନେ? ମାଇନସ୍ ଫୋର୍ ଏକ୍ସରୁ ମାଇନସ୍ ଫୋର୍ ଏକ୍ସରୁ ମାଇନସ୍ ସିକ୍ସ ଏକ୍ସ ବିୟୋଗ କର, ମାଇନସ୍ ଫୋର୍ ଏକ୍ସରୁ ମାଇନସ୍ ସିକ୍ସ ଏକ୍ସ ବିୟୋଗ କର। ଚାଲନ୍ତୁ କରିବା। ମାଇନସ୍ ଫୋର୍ ଏକ୍ସ ରୁ ମାନେ ଫେଡ଼ାଣ ମାଇନସ୍ ସିକ୍ସ ଏକ୍ସ ହେଲା ପିଲାମାନେ। ଦେଖ, ମାଇନସ୍ ଫୋର୍ ଏକ୍ସ ଇଏ ମାଇନସ୍ ମାଇନସ୍ ଗୁଣି ହେଲେ ହେବ ପ୍ଲସ୍ ସିକ୍ସ ଏକ୍ସ। ମାଇନସ୍ ଫୋର୍ ଏକ୍ସରୁ ପ୍ଲସ୍ ସିକ୍ସ ଏକ୍ସ ଗଲେ ହେଇଯିବ କେତେ? Plus two x। Plus two x ମାନେ ମାଇନସ୍ ଫୋର୍ ଏକ୍ସ ମାନେ ତୁମେ ବାକି ଅଛ, ପ୍ଲସ୍ ସିକ୍ସ ଏକ୍ସ ମାନେ ତୁମ ପାଖରେ ଅଛି। ତୁମେ ଯଦି ମାଇନସ୍ ଫୋର୍ ଏକ୍ସ ବାକି ଅଛ, ତୁମ ପାଖରେ ପ୍ଲସ୍ ସିକ୍ସ ଏକ୍ସ ଅଛି, ତୁମେ ମାଇନସ୍ ଫୋର୍ ଏକ୍ସ ତା'ର ସୁଝିଦେବ ବା ଦେଇଦେବ, ଆଉ ତୁମ ପାଖରେ ଯାହା ରହିବ ତୁମେ ଲେଖିଦେବ। Plus two x, plus two x ରହିଲେ ଲେଖିଦେଲେ। ତାପରେ ଚାଲନ୍ତୁ ପିଲାମାନେ କରିବା। ତାପରେ ପିଲାମାନେ କରିବା ଭି ବିଟ୍। ଭି ବିଟ୍ ପିଲାମାନେ କ'ଣ ଦେଇଛି? ଭି ବିଟ୍ ଦେଇଛି ଏକ୍ସ ପ୍ଲସ୍ ଟୁ ରୁ ଥ୍ରୀ ଏକ୍ସ ପ୍ଲସ୍ ଟୁ ବିୟୋଗ କର, ଏକ୍ସ ପ୍ଲସ୍ ଟୁରୁ ଥ୍ରୀ ଏକ୍ସ ପ୍ଲସ୍ ଟୁ ବିୟୋଗ କର। ଚାଲ ପିଲାମାନେ କରିବା। ଏକ୍ସ ପ୍ଲସ୍ ଟୁ ରୁ ମାନେ ଫେଡ଼ାଣ ଥ୍ରୀ ଏକ୍ସ ପ୍ଲସ୍ 2 ବିୟୋଗ କରିବା। ଏକ୍ସ ପ୍ଲସ୍ 2ରୁ 3x plus 2 ବିୟୋଗ କରିବା। ଚାଲ ପିଲାମାନେ, ବିୟୋଗ କରିବା। ଦେଖ, ଏକ୍ସ ପ୍ଲସ୍ 2। ତାପରେ ଦେଖ ପିଲାମାନେ, ଏ ବନ୍ଧନୀ ଭିତରେ ଯେଉଁ ଅଛି ଆମର ପଲିନୋମିଆଲଟି, ଇଏ କ'ଣ ହେଇଯିବ? ଏ ମାଇନସ୍ ସାଙ୍ଗରେ ଗୁଣି ହେଇଯିବ। ଏ ବ୍ରାକେଟ୍ର ଅର୍ଥ ଗୁଣନ, ସେଥିପାଇଁ 3x plus 2 minus ସାଙ୍ଗରେ ଗୁଣି ହେଇଯିବ। ମାଇନସ୍ ସାଙ୍ଗରେ ପ୍ଲସ୍ 3x ଗୁଣି ହେଲେ ମାଇନସ୍ 3x, minus ସାଙ୍ଗରେ ପ୍ଲସ୍ 2 ଗୁଣି ହେଲେ ମାଇନସ୍ 2 ହେଲା। ଗୁଣିଦେଲେ। ତାପରେ କ'ଣ କରିବା ପିଲାମାନେ ନା ସଦସ୍ୟ ପଦକୁ ସଦସ୍ୟ ପଦ ଏକାଠି କରିବା। ଏକ୍ସ ମାଇନସ୍ 3x ହେଲା ପ୍ଲସ୍ 2 ମାଇନସ୍ 2, ସଦସ୍ୟ ପଦ ଏକାଠି କରିଦେଲେ। ତାପରେ ସଲ୍ୟୁସନ୍ କରିଦେବା। ଏକ୍ସରୁ ମାଇନସ୍ 3x ଗଲେ minus 2x, plus 2 minus 2 କଟିଯିବ, ଆନ୍ସର୍ ହେବ ମାଇନସ୍ 2x ହେଲା। ଭି ବିଟ୍ ସରିଲା। ତାପରେ ପିଲାମାନେ କରିବା VI bit। VI bit, VI bit 3ରୁ x square plus x plus 1 ଏତିକି ବିୟୋଗ କରିବା। ପିଲାମାନେ, ତୁମେ ଯେମିତି ମାନେ ସହଜରେ ବୁଝିପାରିବ, ସେଥିପାଇଁ ମୁଁ ସହଜରେ ସର୍ଟକଟ୍ରେ କରିଦେଉଛି। ହେଲା, ଦେଖ ପିଲାମାନେ, 3ରୁ x square plus x plus 1 ବିୟୋଗ କର। 3 ରୁ ମାନେ କ'ଣ ପିଲାମାନେ? ଫେଡ଼ାଣ। କ'ଣ ବିୟୋଗ କରିବା? X square plus x plus 1, ଏଇ ପଲିନୋମିଆଲଟି ବିୟୋଗ କରିବା। ମାନେ କ'ଣ? ଏ ଯେଉଁ ମାଇନସ୍ଟାକୁ ଏସବୁଥିରେ ଗୁଣିବା। 3 ମାଇନସ୍ଟା ପ୍ଲସ୍ ଏକ୍ସ ସ୍କୋୟାର ସାଙ୍ଗରେ ଗୁଣି ହେଲେ ମାଇନସ୍ ଏକ୍ସ ସ୍କୋୟାର, ମାଇନସ୍ଟା ପ୍ଲସ୍ ଏକ୍ସରେ ଗୁଣି ହେଲେ ମାଇନସ୍ ଏକ୍ସ, ମାଇନସ୍ଟା ପ୍ଲସ୍ 1ରେ ଗୁଣି ହେଲେ ମାଇନସ୍ 1। ଆସିଲା କେତେ ପିଲାମାନେ ନା ଆସିଲା 3 minus x square minus x minus 1 ହେଲେ 3, ଏଠି ଅଛି ମାଇନସ୍ 1, ମାଇନସ୍ 1, ଇଏ ଏକ୍ସ ସ୍କୋୟାର ମାଇନସ୍ ଏକ୍ସ ହେଲେ ହେଇଯିବ ପିଲାମାନେ, 3ରୁ ମାଇନସ୍ 1 ଗଲେ କେତେ? 2, 2 minus x square minus x ଏତିକି ଆସିବ। ଆକୁ ଆମେ ବଡ଼ରୁ ସାନ କ୍ରମରେ ଲେଖିଦେଲେ ବି ଲେଖିପାରିବା, minus x square minus x plus 2 ଏତିକି ଆମର ଆସିବ। ଚାଲ ପିଲାମାନେ, 6 ବିଟ୍। 7 ବିଟ୍ କ'ଣ ଦେଇଛି ନା 7 ବିଟ୍ ଦେଇଛି ପିଲାମାନେ, 2x square minus 2x minus 2ରୁ ବିୟୋଗ କର x square plus 2x plus 4, ଏତିକି ବିୟୋଗ କର ବୋଲି ଦେଇଛି। ଚାଲନ୍ତୁ ପିଲାମାନେ, କରିବା ଏତିକି ବିୟୋଗ। ଦେଖ ପିଲାମାନେ, ପ୍ରଥମେ ଆମେ 2x square minus 2x minus 2 ରୁ ମାନେ ଫେଡ଼ାଣ, ଆକୁ ବନ୍ଧନୀ ମଧ୍ୟରେ ରଖିବା ଏଇ ପଲିନୋମିଆଲଟିକୁ, x square plus 2x plus 4। ତାପରେ ହେବ ପିଲାମାନେ କ'ଣ? 2x square minus 2x minus 2। ଏ ମାଇନସ୍ଟା କ'ଣ ହେବ ନା ଏ ବନ୍ଧନୀ ଭିତରେ ଯେଉଁ ପଲିନୋମିଆଲଟି ଅଛି ବା ଯେତୋଟି ପଦ ଅଛି, ତିନୋଟି ପଦ ଅଛି ପଲିନୋମିଆଲର, ଏ ତିନୋଟି ପଦ ଏ ମାଇନସ୍ରେ ଗୁଣି ହେଇଯିବ। ମାଇନସ୍ରେ ପ୍ଲସ୍ ଏକ୍ସ ସ୍କୋୟାର ଗୁଣି ହେଲେ ମାଇନସ୍ ଏକ୍ସ ସ୍କୋୟାର, ମାଇନସ୍ରେ ପ୍ଲସ୍ 2x ଗୁଣି ହେଲେ ମାଇନସ୍ 2x, ମାଇନସ୍ରେ ପ୍ଲସ୍ 4 ଗୁଣି ହେଲେ ମାଇନସ୍ 4 ହେଲା। ପିଲାମାନେ, ଗୁଣିଦେଲେ। ତାପର ଷ୍ଟେପ୍ ହେଉଛି କ'ଣ ନା ଆମେ ସଦୃଶ ପଦକୁ ସଦୃଶ ପଦ ଏକାଠି କରିବା। ଚାଲନ୍ତୁ, ସଦୃଶ ପଦକୁ ସଦୃଶ ପଦ ଏକାଠି କରନ୍ତୁ। 2x square minus x square ହେଉଛି ତା'ର ସଦୃଶ, ମାଇନସ୍ 2 ଏକ୍ସର ସଦୃଶ ମାଇନସ୍ 2x, minus 2ର ସଦୃଶ ମାଇନସ୍ 4 ହେଲା। ମାଇନସ୍ 2x ସ୍କୋୟାରରୁ ପ୍ଲସ୍ 2x ସ୍କୋୟାରରୁ ମାଇନସ୍ ଏକ୍ସ ସ୍କୋୟାର ଗଲେ ଆଉ ଏକ୍ସ ସ୍କୋୟାର ବା 1x square, minus 2x minus 2x ହେଇଯିବ minus 4x, minus 2 minus 4 ହେଇଯିବ ମାଇନସ୍ 6 ହେଲା। ପିଲାମାନେ, 2 ନମ୍ବରଟି ମୋର ସରିଯାଇଛି। ଚାଲନ୍ତୁ ପିଲାମାନେ, ଆଗକୁ ବଢ଼ିବା। 3 ନମ୍ବର ଷ୍ଟାର୍ଟ କରିବା। 3 ନମ୍ବର, 3 ନମ୍ବର କ'ଣ ଦେଇଛି ପିଲାମାନେ ଦେଖିଦେବା। 3 ନମ୍ବର, 3 ନମ୍ବର କ'ଣ ଦେଇଛି ପିଲାମାନେ? 3 ନମ୍ବର ଦେଇଛି ବିୟୋଗ ଫଳ ନିର୍ଣ୍ଣୟ କର, ବିୟୋଗ ଫଳ ନିର୍ଣ୍ଣୟ କର। ଚାଲ ପିଲାମାନେ, 3 ନମ୍ବର କରିବା। ବିୟୋଗ ଫଳ ନିର୍ଣ୍ଣୟ କରର ଫାଷ୍ଟ ବିଟ୍ ମୁଁ କରୁଛି। ପିଲାମାନେ, 3 ନମ୍ବରର ଫାଷ୍ଟ ବିଟ୍ କରିବା। 3 ନମ୍ବରର first bit, 2x square plus 2 ଏକ୍ସରୁ ମାନେ ଫେଡ଼ାଣ କେତେ ବିୟୋଗ କରିବା? 2x square ବିୟୋଗ କରିବା। ଆକୁ ବନ୍ଧନୀ ମଧ୍ୟରେ ରଖିବା। ଚାଲନ୍ତୁ କରିବା। 2x square plus 2x, ଏ ମାଇନସ୍ରେ ବନ୍ଧନୀ ଭିତରେ ଯାହା ଥିବ ମାଇନସ୍ରେ ଗୁଣି ହେଇଯିବ। ଏଠି ପ୍ଲସ୍ 2 ଏକ୍ସ ସ୍କୋୟାର ଅଛି, ମାଇନସ୍ରେ ଗୁଣି ହେଲେ ହେଇଯିବ ମାଇନସ୍ ଟୁ ଏକ୍ସ ସ୍କୋୟାର। ତାପରେ ସଦୃଶ ପଦକୁ ସଦୃଶ ପଦ ଏକାଠି କରିବା। Two x square minus two x square plus two x, plus two x ସ୍କୋୟାରକୁ minus two X square କଟିଲା, ରହିଲା ଆଉ ଟୁ ଏକ୍ସ। ଏତିକି ହେଉଛି ଆନ୍ସର୍। ତାପରେ ପିଲାମାନେ 3 ବିଟ୍ କରିବା, 2 ବିଟ୍, ସରି ପିଲାମାନେ, 2 ବିଟ୍ କରିବା। 2 ବିଟ୍ ଦେଖନ୍ତୁ କ'ଣ ଦେଇଛି, five x square plus three ଏକ୍ସରୁ x square plus three x ବିୟୋଗ କର। ଦେଖ ପିଲାମାନେ, ଫାଇଭ୍ ଏକ୍ସ ସ୍କୋୟାର, 2 ବିଟ୍ ଦେଖ ପିଲାମାନେ, 2 ବିଟ୍ ଦେଇଛି five x square plus three x ରୁ ମାନେ ଫେଡ଼ାଣ। ତାପରେ କ'ଣ ବିୟୋଗ କରିବା? X square plus three x ବିୟୋଗ କରିବା। ଆକୁ ବନ୍ଧନୀ ମଧ୍ୟରେ ରଖିବା। Five x square plus three x, ବନ୍ଧନୀ ଭିତରେ ଯାହା ଅଛି ତାକୁ ମାଇନସ୍ରେ ଗୁଣିବା। ମାଇନସ୍ ସାଙ୍ଗରେ ପ୍ଲସ୍ ଏକ୍ସ ସ୍କୋୟାର ଗୁଣି ହେଲେ ମାଇନସ୍ ଏକ୍ସ ସ୍କୋୟାର, ମାଇନସ୍ ସାଙ୍ଗରେ ପ୍ଲସ୍ ଥ୍ରୀ ଏକ୍ସ ଗୁଣି ହେଲେ ମାଇନସ୍ ଥ୍ରୀ ଏକ୍ସ। ତାପରେ ସଦୃଶ ପଦକୁ ସଦୃଶ ପଦ ଏକାଠି କରି ସଲ୍ୟୁସନ୍ କରିବା। ଫାଇଭ୍ ଏକ୍ସ ସ୍କୋୟାର ର ସଦୃଶ minus x square plus three ଏକ୍ସର ସଦୃଶ ମାଇନସ୍ ଥ୍ରୀ ଏକ୍ସ। ଫାଇଭ୍ ଏକ୍ସ ସ୍କୋୟାରରୁ ଏକ୍ସ ସ୍କୋୟାର ଗଲେ four x square plus three x minus three x କଟିଯିବ। ଏତିକି ହେଉଛି ଆନ୍ସର୍ ହେଲା। ଚାଲ ପିଲାମାନେ ଆଗକୁ କରିବା। 3 ବିଟ୍ ଦେଖ ପିଲାମାନେ, 3 ବିଟ୍ କ'ଣ ଦେଇଛି? 3 ବିଟ୍ ଦେଇଛି ପିଲାମାନେ two x square minus two ଏକ୍ସରୁ minus two ଏକ୍ସରୁ x square plus two x ବିୟୋଗ କର। X square plus two x ବିୟୋଗ କର। ଚାଲ ପିଲାମାନେ ବିୟୋଗ କରିବା। Two x square minus two x ରୁ ମାନେ ଫେଡ଼ାଣ, ଆଉ ଯାହା ଦେଇଛି ତାକୁ, ଯାହା ପଲିନୋମିଆଲ୍ ଦେଇଛି ତାକୁ ବ୍ରାକେଟ୍ ଭିତରେ ଲେଖିଲି। X square plus two x ବିୟୋଗ କରିବା। ତାପରେ ଦେଖ ପିଲାମାନେ, two x square minus two x, ଏ ମାଇନସ୍ଟା ଏଇ ଦୁଇଟି ପଦରେ ଗୁଣି ହେଇଯିବ। ମାଇନସ୍ଟା ପ୍ଲସ୍ ଏକ୍ସ ସ୍କୋୟାରରେ ଗୁଣି ହେଲେ ମାଇନସ୍ ଏକ୍ସ ସ୍କୋୟାର, ମାଇନସ୍ଟା ପ୍ଲସ୍ ଟୁ ଏକ୍ସରେ ଗୁଣି ହେଲେ ମାଇନସ୍ ଟୁ ଏକ୍ସ। ତାପରେ ଦେଖ ପିଲାମାନେ କ'ଣ ହେଇଯିବ? ସଦୃଶ ପଦକୁ ସଦୃଶ ପଦ ଏକାଠି କରିବା। ସଦୃଶ ପଦକୁ ସଦୃଶ ଦେଖ ପିଲାମାନେ କରିବା, ସଦୃଶ ପଦକୁ ସଦୃଶ ପଦ ଏକାଠି କରିକି ସମାଧାନ କରିବା। ଟୁ ଏକ୍ସ ସ୍କୋୟାରରୁ minus x square minus two ଏକ୍ସରୁ minus two X ଫେଡ଼ିବା। ଦେଖ କ'ଣ ହେଇଯିବ? ଟୁ ଏକ୍ସରୁ ଟୁ ଏକ୍ସ ସ୍କୋୟାର, ଟୁ ଏକ୍ସରୁ ଏକ୍ସ ସ୍କୋୟାର ଗଲେ ୱାନ୍ ଏକ୍ସ ସ୍କୋୟାର ବା x square minus two x minus two x ହେଇଯିବ ମାଇନସ୍ ଫୋର୍ ଏକ୍ସ ହେଲା। ପିଲାମାନେ 3 ବିଟ୍ ସରିଲା, ଏତିକି ହେବ 3 ବିଟ୍ର ଆନ୍ସର୍। ତାପରେ ପିଲାମାନେ କରିବା 4 ବିଟ୍। 4 ବିଟ୍ କ'ଣ ଦେଇଛି ନା, 4 ବିଟ୍ ଦେଇଛି ପିଲାମାନେ three x square plus three x plus ଟୁରୁ ବିୟୋଗ କର x square plus three x minus two, ଏତିକି ବିୟୋଗ କର। ଦେଖ ପିଲାମାନେ 4 ବିଟ୍ କରିବା। 4 bit three x square plus three x plus ଟୁରୁ ମାନେ ଫେଡ଼ାଣ, ଏଇ ପଲିନୋମିଆଲଟାକୁ ଆମେ ବ୍ରାକେଟ୍ ଭିତରେ ରଖିବା। ବ୍ରାକେଟ୍ ଭିତରେ ରଖିଲେ ଇଏ ହେବ x square plus three x minus two, ତାପରେ ହେବ three x square plus three x plus two, ମାଇନସ୍ରେ ଏତିକି ଗୁଣିବା, ମାଇନସ୍କୁ ପ୍ଲସ୍ ଏକ୍ସ ସ୍କୋୟାରରେ ଗୁଣିଲେ ମାଇନସ୍ ଏକ୍ସ ସ୍କୋୟାର, ମାଇନସ୍କୁ ପ୍ଲସ୍ ଥ୍ରୀ ଏକ୍ସରେ ଗୁଣିଲେ ମାଇନସ୍ ଥ୍ରୀ ଏକ୍ସ, ମାଇନସ୍କୁ ମାଇନସ୍ ଟୁରେ ଗୁଣିଲେ ପ୍ଲସ୍ ଟୁ। ତାପରେ ସଲ୍ୟୁସନ୍ କରିବା ସଦୃଶ ପଦକୁ ସଦୃଶ ପଦ ଏକାଠି କରି। ଥ୍ରୀ ଏକ୍ସ ସ୍କୋୟାରର ସଦୃଶ ପଦ minus x square plus three ଏକ୍ସର ସଦୃଶ ପଦ ମାଇନସ୍ ଥ୍ରୀ ଏକ୍ସ ପ୍ଲସ୍ ଟୁର ସଦୃଶ ପଦ ପ୍ଲସ୍ ଟୁ ହେଲା। ତାପରେ କ'ଣ ହେବ ପିଲାମାନେ? ଥ୍ରୀ ଏକ୍ସ ସ୍କୋୟାରରୁ ମାଇନସ୍ ଏକ୍ସ ସ୍କୋୟାର ଗଲେ ହେଇଯିବ two x square, three x plus three x minus three x କଟିଲା, plus two plus two plus four। ଏତିକି ହେବ ଆଇଭିର ଆନ୍ସର୍। ତାପରେ ପିଲାମାନେ କରିବା 5 ବିଟ୍। ଦେଖନ୍ତୁ 5 ବିଟ୍, 5 ବିଟ୍ କ'ଣ ଦେଇଛି? 5 ବିଟ୍ ଦେଇଛି two x square minus five x minus ୱାନ୍ରୁ x square plus five x minus one ବିୟୋଗ କର। ଚାଲନ୍ତୁ ପିଲାମାନେ ବିୟୋଗ କରିବା। ଦେଖନ୍ତୁ କ'ଣ ହେବ? Two x square minus five x ମାଇନସ୍ ୱାନ୍ରୁ ମାନେ ଫେଡ଼ାଣ x square plus 5x minus 1 ହେଲା। ତାପରେ କ'ଣ ହେବ ପିଲାମାନେ ଦେଖନ୍ତୁ। ତାପରେ ହେବ କ'ଣ? 2x square minus 5x minus 1। ତାପରେ ମାଇନସ୍ରେ ଏତିକି ଗୁଣିକି ପକାଇବା। ମାଇନସ୍ରେ ପ୍ଲସ୍ ଏକ୍ସ ସ୍କୋୟାର ଗୁଣି ହେଲେ ମାଇନସ୍ ଏକ୍ସ ସ୍କୋୟାର, ମାଇନସ୍ରେ ପ୍ଲସ୍ ଫାଇଭ୍ ଗୁଣି ହେଲେ ମାଇନସ୍ ଫାଇଭ୍, ମାଇନସ୍ରେ ମାଇନସ୍ ୱାନ୍ ଗୁଣି ହେଲେ ପ୍ଲସ୍ ୱାନ୍ ହେଲା। ତାପରେ ସଦୃଶ ପଦକୁ ସଦୃଶ ପଦ ଏକାଠି କରିବା। ଟୁ ଏକ୍ସ ସ୍କୋୟାରର ସଦୃଶ ମାଇନସ୍ ଏକ୍ସ ସ୍କୋୟାର, ମାଇନସ୍ ଫାଇଭ୍ ଏକ୍ସର ସଦୃଶ ମାଇନସ୍ ଫାଇଭ୍ ଏକ୍ସ, ମାଇନସ୍ ୱାନ୍ର ସଦୃଶ ପ୍ଲସ୍ ୱାନ୍ ହେଲା। ତାପରେ ଦେଖ, ଟୁ ଏକ୍ସ ସ୍କୋୟାରରୁ ଏକ୍ସ ସ୍କୋୟାର ଗଲେ x square, minus 5x minus 5x ହେଇଯିବ minus 10x, plus 1 minus 1 କଟିଯିବ। ଏତିକି ହେଉଛି 5 ବିଟ୍ର ଆନ୍ସର୍। ତାପରେ ପିଲାମାନେ ଦେଖିବା 6 ବିଟ୍। 6 ବିଟ୍ କ'ଣ ଦେଇଛି ପିଲାମାନେ ଦେଖନ୍ତୁ। 6 ବିଟ୍, 6 ବିଟ୍ ପିଲାମାନେ ଦେଲା 4 plus 3x plus 2x square plus x cube ରୁ x cube plus 2x square, 2x square minus 3x minus 4 ବିୟୋଗ କର। ଚାଲ ପିଲାମାନେ କରିବା। କ'ଣ ହେବ ଦେଖ ପିଲାମାନେ, ହେଇଯିବ 4 plus 3x plus 2x square plus x cube ରୁ ମାନେ ଫେଡ଼ାଣ ହେଇଯିବ, ବ୍ରାକେଟ୍ ଭିତରେ ରଖିଦେବା x cube plus 2x square minus 3x minus 4 ହେଲା। ଦେଖ ପିଲାମାନେ, 4 plus 3x plus 2x square plus x cube, ତାପରେ ମାଇନସ୍ଟା କ'ଣ ହେବ? ଏଇ ଯେଉଁ ପଲିନୋମିଆଲରେ ଗୁଣି ହେବ। ମାଇନସ୍ଟା ଏଇ ପଲିନୋମିଆଲରେ ଗୁଣି ହେଲେ ହେଇଯିବ, ମାଇନସ୍ରେ ପ୍ଲସ୍ ଏକ୍ସ କ୍ୟୁ ଗୁଣି ହେଲେ ହେଇଯିବ ମାଇନସ୍ ଏକ୍ସ କ୍ୟୁ, ମାଇନସ୍ରେ ପ୍ଲସ୍ ଟୁ ଏକ୍ସ ସ୍କୋୟାର ଗୁଣି ହେଲେ ହେଇଯିବ ମାଇନସ୍ ଟୁ ଏକ୍ସ ସ୍କୋୟାର, ମାଇନସ୍ରେ ମାଇନସ୍ ଥ୍ରୀ ଏକ୍ସ ଗୁଣି ହେଲେ ହେଇଯିବ ପ୍ଲସ୍ ଥ୍ରୀ ଏକ୍ସ, ମାଇନସ୍ରେ ମାଇନସ୍ ଫୋର୍ ଗୁଣି ହେଲେ ହେଇଯିବ ପ୍ଲସ୍ ଫୋର୍। ତାପରେ ସଦୃଶ ପଦକୁ ସଦୃଶ ପଦ ଏକାଠି କରିବା। ଦେଖ ପିଲାମାନେ, ଟୁ ଏକ୍ସ ସ୍କୋୟାରର ସଦୃଶ ମାଇନସ୍ ଟୁ ଏକ୍ସ ସ୍କୋୟାର। ତାପରେ ପ୍ରଥମେ ଆମେ ପିଲାମାନେ ଏକ୍ସ କ୍ୟୁ ଲେଖିବା, ବଡ଼ରୁ ସାନ କ୍ରମରେ ଲେଖିବା। ଏକ୍ସ କ୍ୟୁର ସଦୃଶ minus x cube, plus 2x ସ୍କୋୟାରର ସଦୃଶ minus 2x square, plus 3 ଏକ୍ସର ସଦୃଶ ପ୍ଲସ୍ ଥ୍ରୀ ଏକ୍ସ, ପ୍ଲସ୍ ଫୋର୍ର ସଦୃଶ ପ୍ଲସ୍ ଫୋର୍ ହେଲା। ପିଲାମାନେ, ଏତିକି ଆମେ ଲେଖିଦେଲେ। ତାପରେ ସଲ୍ୟୁସନ୍ କର। ପ୍ଲସ୍ ଏକ୍ସ କ୍ୟୁକୁ ମାଇନସ୍ ଏକ୍ସ କ୍ୟୁ କଟିଲା, ପ୍ଲସ୍ ଟୁ ଏକ୍ସ ସ୍କୋୟାରକୁ ମାଇନସ୍ ଟୁ ଏକ୍ସ ସ୍କୋୟାର କଟିଲା, ରହିଲା 3x 3x 6x 4 4 8, ଏତିକି ରହିଲା। 6 ବିଟ୍ ସରିଲା। 7 bit, 2x cube minus 5 minus 2x square minus 10x ରୁ x cube plus 20x minus x square plus 3, ଏତିକି ବିୟୋଗ କରିବା। ଦେଖନ୍ତୁ ପିଲାମାନେ, ବିୟୋଗ କରିବା। 2x cube minus 5 minus 2x square minus 10x ରୁ ମାନେ ଫେଡ଼ାଣ। ତାପରେ ବନ୍ଧନୀ ମଧ୍ୟରେ ଲେଖିବା ସେକେଣ୍ଡ ପଲିନୋମିଆଲଟିକୁ ଏକ୍ସ କ୍ୟୁ ପ୍ଲସ୍ 20x minus x square plus 3, ବନ୍ଧନୀ ମଧ୍ୟରେ ଲେଖିଲେ। ତାପରେ ପିଲାମାନେ କ'ଣ କରିବା? ଟୁ ଏକ୍ସ କ୍ୟୁ ଫାଷ୍ଟ ପଲିନୋମିଆଲଟିକୁ ଲେଖିବା minus 5 minus 2x square minus 10x। ତାପରେ ମାଇନସ୍ରେ ଏଇ ପଲିନୋମିଆଲଟିକୁ ଗୁଣିକି ପକାଇବା। ମାଇନସ୍ରେ ପ୍ଲସ୍ ଏକ୍ସ କ୍ୟୁ ଗୁଣି ହେଲେ ମାଇନସ୍ ଏକ୍ସ କ୍ୟୁ, ମାଇନସ୍ରେ ପ୍ଲସ୍ 20 ଏକ୍ସ ଗୁଣି ହେଲେ ମାଇନସ୍ 20 ଏକ୍ସ, ମାଇନସ୍ରେ ମାଇନସ୍ ଏକ୍ସ ସ୍କୋୟାର ଗୁଣି ହେଲେ ପ୍ଲସ୍ ଏକ୍ସ ସ୍କୋୟାର, ମାଇନସ୍ରେ ପ୍ଲସ୍ ତିନି ଗୁଣି ହେଲେ ମାଇନସ୍ ତିନି ହେଇଗଲା। ତାପରେ ବଡ଼ରୁ ସାନ କ୍ରମରେ ସଦୃଶ ପଦକୁ ସଦୃଶ ପଦ ଏକାଠି କରି ଫେଡ଼ିବା। ଦେଖ, ଟୁ ଏକ୍ସ କ୍ୟୁର ସଦୃଶ minus x cube, minus 2x ସ୍କୋୟାରର ସଦୃଶ plus x square, minus 10 ଏକ୍ସର ସଦୃଶ ମାଇନସ୍ 20 ଏକ୍ସ, ମାଇନସ୍ ଫାଇଭ୍ର ସଦୃଶ ମାଇନସ୍ ଥ୍ରୀ। ସଲ୍ୟୁସନ୍ କର। ଟୁ ଏକ୍ସ କ୍ୟୁରୁ ଏକ୍ସ କ୍ୟୁ ଗଲେ ଆଉ ରହିଲା ଗୋଟେ ଏକ୍ସ କ୍ୟୁ, Minus 2x square plus x square ପଳେଇଲା, ଆଉ ରହିଲା minus x square। 10x, 20x, minus 30x, minus 10x, minus 20x, minus 30x, minus 5, minus 3, minus 8 ହେଲା। ପିଲାମାନେ, ସରିଲା 3ର ବି ଅନୁଶୀଳନଟି।